ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ହର ହର ଶମ୍ଭୁ। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ ଏବଂ ଓମ୍ ନମଃ ଶିବାୟ କହୁଛି ମୁଁ ଆପଣଙ୍କ ଗୁଟି।
ଭାରତର ପ୍ରତ୍ୟେକଟି ଶିବାଳୟରେ ଆଜି ଭିଡ଼ ଲାଗିଛି ଏବଂ ଭାରତର ପ୍ରତ୍ୟେକଟି ଶିବାଳୟରେ ଆଜି ଶିବ ଭକ୍ତମାନେ ଧାଡ଼ି ବାନ୍ଧିଛନ୍ତି ଏବଂ ଶିବଙ୍କ ଦର୍ଶନ ପାଇଁ ସମସ୍ତେ ଅଛନ୍ତି। ଯେଉଁ କୁଆଁରୀମାନେ ନିଜ ନିଜ ପ୍ରେମିକକୁ ପାଇବା ପାଇଁ ବା ନିଜ ନିଜ ପତିଙ୍କୁ ପାଇବା ପାଇଁ ଆଜି ଜାଗର ବ୍ରତ କରୁଛନ୍ତି, ସେମାନଙ୍କୁ ଅନେକ ଅନେକ ସାଧୁବାଦ। ଆଉ ଯେଉଁମାନେ ଦ୍ୱିତୀୟ ଥର ମାନେ ଆଉ ଥରେ ବହୁତ କିଛି ପାଇବା ପାଇଁ ଆଶା କରୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଉ କୁଆଁରୀ ମାନଙ୍କ ପାଇଁ ହେଲେ, କୁମାର ମାନଙ୍କ ପାଇଁ କହିଲେନି ତ?
କୁମାରମାନେ ତ ସେଠି ଦୀପ ଜାଳିବା ପାଇଁ ଗଲାବେଳେ ସେଠି ତାଙ୍କ କୁମାରୀମାନଙ୍କୁ ଦେଖିଦେବେ ଆଉ କ'ଣ।
ସେଥିରେ ତାଙ୍କର ସାତ ଜନ୍ମର ତପସ୍ୟା ପୂର୍ଣ୍ଣ ହେଇଯିବ। ତେବେ କୁହନ୍ତି କି ଯେତେବେଳେ ଓମ୍ ନାଦରୁ ଏଇ ସୃଷ୍ଟି ହେଇଥିଲା, ସେଥିରେ ଗୋଟିଏ ଶବ୍ଦ ତାଳ ଲୟ ଶୁଭା ଯାଇଥିଲା। ସେତେବେଳେ ଡମ୍ବରୁ ଡଗ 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 ହେଇଥିଲା। ଶିବଙ୍କର ଯେଉଁ ତ୍ରିଶୂଳର ତିନୋଟି ମୁନରେ ସତ୍ୟ, ଅହିଂସା ଏବଂ ଭ୍ରାତୃତ୍ୱ ଭାବର କଥା ହେଇଥିଲା। ସେଇଠି ହିଁ ସେ ଈଶ୍ୱର ଗଢ଼ି ଏସବୁ ଜିନିଷକୁ ଗଢ଼ି ପାରିଥିଲେ ଗୋଟିଏ ତ୍ରିଶୂଳରେ। ସେଥିପାଇଁ ତ ବାବା ଭୋଳା ଯାହାଙ୍କ ଉପରେ ନିଜ ଆଶୀର୍ବାଦ ଢାଳି ଦିଅନ୍ତି, ତାଙ୍କ ଜୀବନ କୁଆଡ଼େ ବହୁତ ସୁନ୍ଦର ହେଇଥାଏ। ଏବଂ ସେଇଥିପାଇଁ ଆମେ ଭାବିଲୁ କି ବର୍ତ୍ତମାନ ସମୟରେ ସକାଳୁ ସକାଳୁ କ'ଣ ବା କରିପାରିବା, ତାଙ୍କ ନାମ ଜପ କରିପାରିବା। ସକାଳର ଆରମ୍ଭ ଯଦି ଓମ୍ ନମ ଶିବାୟରେ ହବ, ହରି ହରି ଓମ୍ରେ ହବ, ତାହେଲେ ନିଶ୍ଚୟ ଆପଣଙ୍କର ଆଜି ଶିବରାତ୍ରି ବହୁତ ଭଲରେ ଯିବ।
ସୋ ଏଇ ଶିବରାତ୍ରି ଉପଲକ୍ଷେ ଆଜିର ଏଇ ଜାଗରର ବିଶେଷରେ ଆମ ସହିତ ଏମିତି ଜଣେ କଣ୍ଠଶିଳ୍ପୀ ସାମିଲ ହେଇଛନ୍ତି ଯିଏ ଅନେକ ଗୀତ ଗାଆନ୍ତି, ବିଭିନ୍ନ ମଞ୍ଚରେ ତାଙ୍କ ପାଖରେ ଦର୍ଶକ ଭୁରି ଭୁରି ପ୍ରଶଂସା କରୁଥାନ୍ତି ଏବଂ ଦର୍ଶକମାନେ ତାଙ୍କ ପାଖରେ ଥାନ୍ତି। ସେଇ ଗୀତ ଗୁଡ଼ିକ ଆଜି ଆପଣମାନଙ୍କ ପାଇଁ ଏଠି ପରିବେଷଣ କରିବେ ଏବଂ ସେ କୁହାଯାଏ ନରେନ୍ଦ୍ର କୁମାରଙ୍କର ରେପ୍ଲିକା ଭାବରେ ସେ ବିଭିନ୍ନ ମଞ୍ଚ ପରିବେଶ କରିଥାନ୍ତି ଏବଂ ନରେନ୍ଦ୍ର କୁମାର ଯେଉଁ ଶିବ ଭଜନ ଗୁଡ଼ିକ ଗାଇଛନ୍ତି, ସେଇ ପ୍ରାୟ ସେଇ ଶିବ ଭଜନ ଗୁଡ଼ିକ ଗାଆନ୍ତି। ତେବେ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ସିଧାସଳଖ ତାଙ୍କୁ ଅନୁରୋଧ କରିପାରିବେ ସେଇ ଗୀତ ଗାଇବା ପାଇଁ ଏବଂ ଆଜି ସେ ସବୁ ଗୀତ ଏଇଠି ପରିବେଷଣ ହେବ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଦୀପୁନି କୁମାର। ନମସ୍କାର।
ଜୟ ଜଗନ୍ନାଥ। ମୋର ସମସ୍ତ ଅଗଣିତ ଭଜନ ପ୍ରେମୀ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଣାମ। ଯାହା ହଉ, ଆଜି ଏତେ ବଡ଼ ଦିନରେ କେପି ଭାଇ ଏବଂ ଭାଉଜ ମୋତେ ଡକେଇଛନ୍ତି ବୋଲି ଆଜି ମହାଶିବରାତ୍ରି ଜାଗରରେ ଆପଣଙ୍କୁ କୋଟି କୋଟି ନମସ୍କାର, ଧନ୍ୟବାଦ।
ଆଉ ଦୀପୁନି ଭାଇଙ୍କର ଆମେ ଆଉ ଗୋଟେ କଥା କହିଦେଉଛୁ, ବହୁତ କମ୍ ଲୋକ ଜାଣିଥିବେ, ତାଙ୍କର ଅସଲ ନାଁଟା ହେଉଛି ପ୍ରିୟରଞ୍ଜନ ପଡ଼ିହାରୀ, ଯେଉଁଟାକି ସେ ଦୀପୁନି ଭାଇ ନାଁରେ ବହୁତ ପରିଚିତ।
ବିଲକୁଲ। ଏବଂ ବିଭିନ୍ନ ଗୀତ ମଧ୍ୟ ଆପଣ ୟୁଟ୍ୟୁବ ମାଧ୍ୟମରେ ଦେଖିପାରିବେ, ତାଙ୍କର ବିଭିନ୍ନ ଭଜନ ସନ୍ଧ୍ୟାରେ ମଧ୍ୟ ସେ ପରିବେଷଣ କରନ୍ତି। ଏବଂ ଆଜି ଏ କାର୍ଯ୍ୟକ୍ରମକୁ ସହଯୋଗ କରିବା ପାଇଁ ଆମ ସହିତ ଅଛନ୍ତି କିବୋର୍ଡରେ ରାକେଶ ଭାଇ। ନମସ୍କାର, ଓମ୍ ନମଃ ଶିବାୟ।
ନମସ୍କାର।
ଏବଂ ଆମ ସହିତ ତବଲାରେ ଅଛନ୍ତି ଅମିତ କୁମାର ଭାଇ।
ଅମିତ କୁମାର, ନମସ୍କାର।
ନମସ୍କାର ଅମିତ ଭାଇ। ତେବେ ଦୀପୁନି ଭାଇ, ଇଏ ନରେନ୍ଦ୍ର କୁମାର ଭାଇଙ୍କୁ ଫଲୋ କରିବାର କଥାଟି କେମିତି କ'ଣ ମନ ଭିତରକୁ ଆସିଲା?
ଯେତେବେଳେ ମୁଁ ଗୀତ ଶିଖିବାକୁ ଯାଇଥିଲି, ନରେନ୍ଦ୍ର ଭାଇ ଆମ ବାରଙ୍ଗ ନନ୍ଦନକାନନ ବଜାରକୁ ଆସିଥିଲେ ଗୀତ।
ମାନେ ଏଇଟା କେତେ ବୟସ ହେଇଥିଲା, କୋଉ ମସିହା କଥା କହୁଛନ୍ତି?
ମୁଁ ତ ବୟସ 13-14 ବର୍ଷ ହେଇଥିଲା।
ହଁ।
ନରେନ୍ଦ୍ର ଭାଇ ଆସି ଗାଉଥିଲେ। ଆମ ଦାଢ଼ା ଭଜନ ପାର୍ଟି ଅଛି ଗୋଟେ, ମହାବୀର ଭଜନ ସନ୍ଧ୍ୟା, ସେଠି ଯାଇ ମୁଁ ବସିକି ସବୁବେଳେ।
ଆପଣ ତ ଭୁବନେଶ୍ୱରରୁ ବେସ୍ କରନ୍ତି?
ଆଜ୍ଞା।
ଆଜ୍ଞା, ନନ୍ଦନକାନନ ପାଖରୁ।
ଆଜ୍ଞା।
କ'ଣ ଗାଁ ନା?
ତ ଖାଣ୍ଟି ଖାଣ୍ଟି ଭୁବନେଶ୍ୱରିଆ।
ଆଜ୍ଞା।
ହଁ, ଆମେ
ଗାଁ ନା କ'ଣ?
ବାରଙ୍ଗ ଦାଢ଼ା ପାଟଣା ବାଲିପଡ଼ା।
ଆଚ୍ଛା, ତେବେ ନରେନ୍ଦ୍ର ଭାଇଙ୍କର ଗୀତ ଆପଣଙ୍କୁ ଇନ୍ସପାୟାର କଲା?
ଯେତେବେଳେ ମୋତେ ଭାଇଙ୍କ ଗୀତ ଶୁଣିଲି, ମୁଁ ଜାଣିନଥିଲି ଭାଇ ନରେନ୍ଦ୍ର କୁମାର କିଏ, ମୁଁ ଚିହ୍ନିନଥିଲି। ସେଇଠୁ ମୋତେ କହିଲେ, ଏଇ ସବୁ ଗାଉଛନ୍ତି ଯେଉଁ ଗୀତ, ତାଙ୍କ ନାଁ ହେଉଛି ନରେନ୍ଦ୍ର କୁମାର, ଆଉ ସିଏ ଏଇଠିକି ଆମର ସବୁବେଳେ ଆସନ୍ତି। ଆଉ ସେତେବେଳେ ଟିକେ ପଇସା ବି ନଥିଲା, 200-250 ଟଙ୍କାରେ ସିଏ ଆସି ଗୀତ ଗାଉଥିଲେ।
ଆଜ୍ଞା, ତାହେଲେ ଆପଣ ବହୁତ ଛୋଟ ଛୁଆ ହେଇଥିଲେ।
ମୁଁ ହଁ, ଗିନି ବଜାଉଥିଲି।
13-14 ବର୍ଷ କହିଲେ। ହଁ, ଆଚ୍ଛା।
ତାପରେ ସେଠି ମୁଁ ଗୀତ ବୋଲିଲି। ମୁଁ କହିଲି, ଯଦି ବୋଲିବି, ଭାଇ ଯେଉଁ ଗୀତ ବୋଲୁଛନ୍ତି, ମୁଁ ଚିହ୍ନିନଥିଲି ନରେନ୍ଦ୍ର କୁମାର କିଏ। ମୁଁ କହିଲି, ଏଇ ଯେଉଁ ଭାଇ ଗୀତ ବୋଲୁଛନ୍ତି, ତାଙ୍କରି ଗୀତ ହିଁ ସବୁବେଳେ ବୋଲିବି।
ଆଚ୍ଛା,
ତାଙ୍କରି ଗୀତ ବୋଲିବେ, କିନ୍ତୁ ତାଙ୍କ ଟୋନରେ ବୋଲିବ ବୋଲି କାହିଁକି ଭାବିଲେ? ମାନେ
ତାଙ୍କ ଯେଉଁ ପିଚ୍ ଭଏସ୍ଟା ମୋତେ ଟିକେ ଭଲ ଲାଗେ ସବୁ।
ହଁ,
ସିଏ ମାନେ ଯେତେବେଳେ ପ୍ରଥମ ଗୀତ ମୁଁ ଶୁଣିଥିଲି, ତାଙ୍କର ଗୋଟେ ଗୀତ ଥିଲା, ପାନ ନାହିଁ ଗୁଆ ନାହିଁ ଖାଲି।
ନାଇଁ ନାଇଁ, ସେମିତି କହିଲେ ହବନି, ଗାଇକି ଶୁଣିବାକୁ ପଡ଼ିବ ନା ଆଉ ଦର୍ଶକମାନଙ୍କୁ ସେଇ କଥା କରିବେ ନା ଆଉ।
ନା ନା, ଟିକେ ଗାଇକି ଟିକେ ଶୁଣେଇବେ ନା ଆଉ ଆଜି। ମାନେ ଏଇଟା ଗୋଟେ ପ୍ରକାର ସେବା ଭୋଳାନାଥଙ୍କର ଗୀତ ମାଧ୍ୟମରେ ଆମେ ତାଙ୍କୁ ଦବା।
ଆଜ୍ଞା, ଜୟ ଶିବ।
ତାହେଲେ ସେ ଶୁଣିବା ସେ ଗୀତଟି,
ଆଜ୍ଞା,
ଆଜ୍ଞା।
ଚାଲନ୍ତୁ।
ବିପ୍ଳବ ମାଇନା। ପାନ ନାହିଁ ଗୁଆ ନାହିଁ, କହିଲା ଧରିଛି ମୁହିଁ ଖାଲି ବଟୁଆ। ପାନ ନାହିଁ ଗୁଆ ନାହିଁ, ପାନ ନାହିଁ ଗୁଆ ନାହିଁ ଧରିଛି ମୁହିଁ ଖାଲି ବଟୁଆ। ପାନ ବଦଳରେ ମନ ମୁଁ ଦେଇଛି, ପାନ ବଦଳରେ ମନ ମୁଁ ଦେଇଛି, ଦେଖିବାକୁ ତୋର ହସ ନାଲିଆ। ଆରେ କାଳିଆ, ଆରେ କାଳିଆ, ଆରେ କାଳିଆ।
ବାବା, ଏଇ ଗୀତ ଆପଣଙ୍କୁ ଇନ୍ସପାୟାର କଲା ଏବଂ ତାପରେ ଆପଣ ଆଗକୁ ବଢ଼ିଲେ। ତେବେ ଆଜି ଜାଗର ପାଇଁ ବୋଧହୁଏ ଓଡ଼ିଶାରେ ସବୁଠାରୁ ହାଇଏଷ୍ଟ ନମ୍ବର୍ସ ଅଫ୍ ସଙ୍ଗ ନରେନ୍ଦ୍ର କୁମାରଜୀଙ୍କର।
ଆଜ୍ଞା।
ଏତିକି ଶିବ ଭଜନ ବୋଧହୁଏ ଆଉ ଓଡ଼ିଶାରେ କୌଣସି ସିଙ୍ଗର ଗାଇନାହାନ୍ତି। ତେବେ ଜାଗରଟିରେ ଗୋଟେ ଶିବ ଭଜନରେ ଯଦି କାର୍ଯ୍ୟକ୍ରମକୁ ଟିକେ ଆଗକୁ ନେବା, ତାହେଲେ କେମିତି ଲାଗିବ?
ନିଶ୍ଚୟ ଆଜ୍ଞା, ବଢ଼ିଆ ଲାଗିବ। ମୁଁ ତ
ତ ତାଙ୍କର କୋଉ ଶିବ ଭଜନ ଆପଣଙ୍କୁ ଭାରି ଭଲ ଲାଗେ? ମାନେ ଏଇ ଗୀତଟା ତ ଲାଗିଲା କି ଇଏ ଯିଏ ଗାଇଲେ ମୁଁ ୟାଙ୍କ ଭଳି ଗାଇଲି, ତାପରେ ପୁଣି ଯେତେବେଳେ ଶିବ ଭଜନ କେବେ ଶୁଣିଥିଲେ, ତାଙ୍କର ପ୍ରଥମ ଶିବ ଭଜନ କୋଉଟା ଶୁଣିଥିଲେ, ଆପଣଙ୍କୁ ଲାଗିଲା କି ନାଇଁ ମୁଁ ବି ଶିବ ଭଜନ ହିଁ ଗାଇବି?
ଶୁଣିଥିଲି ତାଙ୍କର ଗୋଟେ ସୁନ୍ଦର ଭଜନ ଥିଲା, ବୋହୁ ଯିବୁ ଲୋ ଝିଅ ସାଥିରେ ଶିବ ମନ୍ଦିର ବେଗେ ଯିବୁ।
ହଁ ଆଜ୍ଞା।
ସୁନ୍ଦର ଭାଇ ଗାଇଥିଲେ ଯେ ଗୁରୁଜୀ ମୋର। ମୁଁ ସେ ଗୀତ ବି ସାଙ୍ଗେ ସାଙ୍ଗେ ଉଠେଇଥିଲି। ମୁଁ କହିଲି ନାଇଁ, ମୁଁ ଆଗ ଗୀତ ଶୁଣିବି ତାପରେ ବୁଲିବି। ସୁନ୍ଦର ଭଜନଟି, ଭାବର ଭଜନ ଭାଇ, ସିବି ଫ୍ଲାଟ୍ ଦିଅ। ବୋହୁ ଯିବୁ ଲୋ ଝିଅ ସାଥିରେ ଶିବ ମନ୍ଦିର ବେଗେ ଯିବୁ, ଆଜି ଜାଗର ଭାରି ଭିଡ଼ରେ ମୁଣ୍ଡେ ଓଢ଼ଣୀ ଦେଇଥିବୁ। ବୋହୁ ଯିବୁ ଲୋ ଝିଅ ସାଥିରେ ଶିବ ମନ୍ଦିର ବେଗେ ଯିବୁ, ଆଜି ଜାଗର ଭାରି ଭିଡ଼ରେ ମୁଣ୍ଡେ ଓଢ଼ଣୀ ଦେଇଥିବୁ। ଟିକେ ଗହଳି ଆଡ଼େଇ ଦେବୁ, ପଣ୍ଡା ପଛେ ପଛେ ଚାଲୁଥିବୁ। ଟିକେ ଗହଳି ଆଡ଼େଇ ଦେବୁ, ପଣ୍ଡା ପଛେ ପଛେ ଚାଲୁଥିବୁ, ସେଠି ଯୋଗିଆକୁ ଯାଇ ଦେଖା କରିବୁ। ବୋହୁ ଯିବୁ ଲୋ ଝିଅ ସାଥିରେ ଶିବ ମନ୍ଦିର ବେଗେ ଯିବୁ, ଆଜି ଜାଗର ଭାରି ଭିଡ଼ରେ ମୁଣ୍ଡେ ଓଢ଼ଣୀ ଦେଇଥିବୁ।
ଚମତ୍କାର, ଏମିତି ଶିବ ଭଜନ ଚାଲିବ ଏବଂ ଏମିତି ଶିବ ଭଜନ ଶୁଣିବା ପାଇଁ ହେଲେ ଆପଣ ମଧ୍ୟ ଅନୁରୋଧ କରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରିକି ଆପଣମାନେ ଅନୁରୋଧ କରିପାରିବେ। ଆଜିର ଏଇ ଜାଗରର ବିଶେଷରେ ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଦୀପୁନି କୁମାର, ଯାହାଙ୍କ ସହିତ କଥା ଚାଲିଛି ଏବଂ ଆପଣମାନେ ମଧ୍ୟ କଥା ହେବା ପାଇଁ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ ସିଧାସଳଖ କଥା ହେଇପାରିବେ ଏବଂ ଆମେ ଅପେକ୍ଷା କରୁଛୁ ଆପଣଙ୍କ କଲ୍ର ମଧ୍ୟ। ସାଗରିକା ଅଛନ୍ତି।
ଯାଜପୁରରୁ।
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆପଣଙ୍କର ମନ୍ଦିର କେତେବେଳେ ଯାଉଛନ୍ତି?
10ଟାରେ ଯିବୁ।
ଆଚ୍ଛା, ମାନେ କାହାକୁ ପାଇବା ପାଇଁ ଦୀପ ଜଳିବାକୁ ତ?
ଦିନ 10ଟାରେ?
ହଁ।
ହଁ, ସାବାସ।
ଯା ହଉ,
ପାଇନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ, ପାଇନୁ।
ଆଚ୍ଛା, ଏବେ କ'ଣ ପଢୁଛନ୍ତି?
ପାଇବେ ଆଉ
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଘରେ ଅଛି।
ଓହୋ, ତାହେଲେ ଏବେ ସବୁ ଦେଖିବାକୁ ଆଉଛନ୍ତି।
ଶୀଘ୍ର ଶୀଘ୍ର ପାଇଯିବେ।
ସାଗରିକା, କ'ଣ ଅନୁରୋଧ କରିବେ ଦୀପୁନି ଭାଇକୁ?
ମୁଁ ଦୀପୁନି ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କ ସହିତ ମିକୁ ଭାଇ ଯିଏ ଅଛନ୍ତି, ତାଙ୍କର ବି ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କୁ
ରୁହ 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 ରୁହ, ମିକୁ ଭାଇ ପୁଣି କିଏ? ଆମେ ତ ରାକେଶ ଆଉ ଅମିତକୁ ଜାଣିଥିଲୁ, ମିକୁ ପୁଣି କିଏ?
ସରି ସରି, ଅମିତ ଭାଇ ଯିଏ
ଆଚ୍ଛା,
ଆଚ୍ଛା,
ସର୍ଦାର ଅଛନ୍ତି ଅମିତ ଭାଇ,
ହଁ,
ତାଙ୍କ ସହିତ ଆମର ପୁରୁଣା ପରିଚୟ।
ଆଚ୍ଛା,
ଆପଣ ବି ଗୀତ ଗାଆନ୍ତି?
ମୁଁ ଡ୍ୟାନ୍ସ କରେ।
ଓକେ, ଗ୍ରେଟ୍, ବହୁତ ବଢ଼ିଆ।
ଓ ବଢିଆ। ଗୀତ ହେଇଥିଲେ ଆମେ ଟିକେ ଶୁଣିବାକୁ କହିଥାନ୍ତୁ, ଡ୍ୟାନ୍ସ ହେଲେ ତ କହିପାରିବୁନି।
ଆମେ ତାଙ୍କରି ଗୀତ ଡ୍ୟାନ୍ସ କରୁ।
ଆଚ୍ଛା,
ଆମେ ଭାଇ ଭଉଣୀ ମାନେ ସେଇ ଯୋଉ ଟିମ୍ର ଡ୍ୟାନ୍ସର 2 ଜଣ, ସିଏ ଆମକୁ ଭଲ ଭାବରେ ଜାଣିଛନ୍ତି। ମୁଁ ଅନୁରୋଧ କରିବି ଦୀପୁନି ଭାଇଙ୍କୁ, ସିଏ ଗୋଟେ ଏବେ ନୂଆ ସଙ୍ଗରେ ଯୋଉ ଗୀତ ଗାଇକି ମାନେ ସବୁଠୁ ସୁନାମ ଅର୍ଜନ କରିଛନ୍ତି, ସେ ସେଇ ଗୀତ ଶୁଣେଇବେ ଆମକୁ, ଦର୍ଶକ ବନ୍ଧୁମାନଙ୍କୁ।
ନିଶ୍ଚୟ।
ବାह, ଚମତ୍କାର କଥାଟିଏ। କୋଉ ଗୀତ ଭାଇ ଦୀପୁନି ଭାଇ କିଛି କହିବେନି? ଜାଣିପାରିଲେ ସାଗରିକାଙ୍କୁ ତ?
ନିଶ୍ଚୟ ସେ ଭଉଣୀଟି ହେବ ସାଗରିକା, ସେ ଆମ ପାର୍ଟିରେ, ଆମ ଯେଉଁ ଭଜନ ଗ୍ରୁପ୍ ପାର୍ଟିରେ ସିଏ ଅଛନ୍ତି ଭାଇ ଭଉଣୀ। ସେ କେଉଁ ଗୀତ କହୁଛନ୍ତି ମୁଁ ଜାଣିପାରିଲିନି। ଆଉ ସିଏ ବହୁତ କହୁଛନ୍ତି ଜଗତରେ ପାଇବୁନି ଯେଉଁ ଗୀତଟି ଏବେ ହେଇଛି ସେଇ ଗୀତ ବୋଲିବାକୁ।
ହୁଁ,
ଆଚ୍ଛା, ଆମେ ଶିବ ଭଜନ ଆଡ଼କୁ ବେଶୀ ଯିବା ଟିକେ ଆଜି।
ଆଜ୍ଞା।
ଧନ୍ୟବାଦ ଫୋନ କରିଥିଲେ ସାଗରିକା। ମନୋଜ ଅଛନ୍ତି।
ଢେଙ୍କାନାଳରୁ। ନମସ୍କାର।
ନମସ୍କାର ମନୋଜ ଭାଇ।
ଜୟ ଜଗନ୍ନାଥ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ ଭାଇ।
ଆଜି ପା ଇଏ, ଆଜି ବାବା କପିଳାସଙ୍କର ଜୟ ହଉ।
ଜୟ ବାବା କପିଳେଶ୍ୱର। ଦୀପୁନି ଭାଇ।
ପ୍ରଣାମ ଭାଇ।
ପ୍ରଣାମ ଭାଇ, ଜାଣିପାରିଲ?
କେଉଁଠୁ କହୁଥିଲେ ଭାଇ କହିଲେ?
କଣ୍ଠଶିଳ୍ପୀ ମନୋଜ କୁମାର, ପ୍ରୋଗ୍ରାମ କରୁଛେ ସାଇ ଭଜନ ସନ୍ଧ୍ୟା।
ଆଜ୍ଞା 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 ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆଉ ଭାଇ ଆଜି ବହୁତ ଖୁସି ଲାଗିଲା ମୋ ଭାଇ କି ଦେଖିକି ଟିଭିରେ, ବହୁତ ଖୁସି ଲାଗୁଛି ଲାଇଭରେ।
କୋଉ ଗୀତ ଶୁଣିବେ ମନୋଜ ଭାଇ?
ଆଜ୍ଞା।
ବାବାଙ୍କୁ ଡାକୁଛି ଆହୁରି ଆଗକୁ ଆଗକୁ ଭାଇ ଯା।
କୋଉ ଗୀତ ଶୁଣିବେ?
ଭାଇଙ୍କଠୁ ମୁଁ ଗୀତ ଶୁଣିବାକୁ ଚାହୁଁଛି, ଆଲୋ ତୁଳସୀ ମନ୍ଦିର ଯିବା।
ଏହା କ'ଣ ଶିବ ଭଜନ?
ନା, ଶିବ ଭଜନ।
ତାହେଲେ ହଉ।
ତାହେଲେ ହଉ, ତାହେଲେ ଦି ଧାଡ଼ି।
ନିଶ୍ଚୟ ଭାଇ, ଶୁଣଉଛି, ଆପଣଙ୍କୁ ଖୁସି ଲାଗିବ। ବି ଫ୍ଲାଟ୍ ମାଇନର।
ଆଉ ସେଇଟା ଆମେ ସାଗରିକାଙ୍କୁ ମଧ୍ୟ ଡେଡିକେଟ୍ କରିଦେବା।
ଆଲୋ ଆଲୋ ତୁଳସୀଆ, ଶିବ ଦରବାର ପରା ସୋମବାରିଆ। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ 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 ତୁଳସୀଆ, ଶିବ ଦରବାର ପରା ସୋମବାରିଆ। ଶିବ ଦରବାର ପରା ସୋମବାରିଆ।
ବାବା, କେତେ ଭାଇ ଭଉଣୀ ଆପଣ?
ଦୁଇ ଭାଇ ଗୋଟେ ଭଉଣୀ।
ଆପଣ କେତେ ନମ୍ବର?
3 ନମ୍ବର।
3 ନମ୍ବର।
ନା, ପୁରା ସାନ।
ପାନ ଖିଆ ଅଭ୍ୟାସଟା କେବେଠୁ?
ଇଏ ଖାଉନଥିଲି, ଏବେ ଖାଉଛି।
ଆଚ୍ଛା, କାହିଁକି? ଆପଣ ଗୋଟେ ନିଆରା ଷ୍ଟାଇଲ ଆପଣ କରିଛନ୍ତି, ଆପଣ ସବୁବେଳେ ଗୋଟେ ବାନ୍ଧନ୍ତି।
ମୁଣ୍ଡରେ ଗୋଟେ।
ଏଇଟା କ'ଣ ପାଇଁ ଷ୍ଟାଇଲଟି ଆପଣ ଆପଣେଇଲେ? ଗୁରୁଦେବ ତ ବାନ୍ଧୁନଥିଲେ।
ଯାଇଥିଲି। ଗୁରୁଦେବ ବାନ୍ଧୁନଥିଲେ, ମୁଁ ଯାଇଥିଲି।
କିନ୍ତୁ ଗୁରୁଦେବ ବେକରେ ଗୋଟେ ପକାନ୍ତି ଗାମୁଛାଟେ।
ଆଜ୍ଞା, ମୁଁ ଯାଇଥିଲି ଆମର ପୁରୀ ଯାଇଥିଲି, ମନ୍ଦିର ପାଖରେ ବଡ଼ଦାଣ୍ଡରେ ପ୍ରୋଗ୍ରାମ୍ ହେଉଥିଲା। ମୁଁ ଗୋଟେ ମୋର ଲୁକ୍ ଅଛି, ମୁଁ କଳା ରୁମାଲ ଭିଡ଼ିଲେ ମୋତେ ଲୋକ ଚିହ୍ନନ୍ତି। ଏବେ ଯାଇଥିଲି ବୁଲିବାକୁ ଗୋଟେ ପିକନିକ୍ ସ୍ପଟ୍, ଏଇ ଢେଙ୍କାନାଳ ଯାଇଥିଲି, ଦେଉଝର। ଗାଡ଼ିରେ ସମସ୍ତେ ବସୁ 8-10 ଜଣ। ସେ ଆସିଲେ, କହିବେ ଭାଇ ପାର୍କିଂ ପଇସାଟା ଦିଅ। କହିଲି ଭାଇ କେତେ ଟଙ୍କା? ନା 40 ଟଙ୍କା। ତା ଭିତରୁ ଦୁଇଟା ପିଲା ଥିଲେ, କହିଲା ଭାଇ ଆପଣଙ୍କୁ କେଉଁଠି ଦେଖିଛୁ? କହିଲି କେଉଁଠି ଦେଖିଥିବେ ଆଉ। ତାଙ୍କ ଭିତରୁ ଗୋଟେ ପିଲାଟା କହିଲା, ଭାଇ ବାଇଆ ମନ, ଭାଇ ଆପଣ ତ ସେ ଯେଉଁ ବାଇଆ ମନ ଗୀତ ଗାଇଛନ୍ତି ଆମେ ମୋବାଇଲରେ ସବୁବେଳେ ଦେଖୁଛୁ। ଆଉ ମୋତେ ସେଇଠୁ ନମସ୍କାର ମୁଣ୍ଡିଆ ଫୁଣ୍ଡିଆ ମାରି ପୁରା ଭିତରକୁ ନେଇ ବୁଲେଇ ବାଲେଇ ଗାଡ଼ି ଫାଡ଼ି ପଇସା ଗୋଟେ। ଯେଉଁ ଜାଗାକୁ ମୁଁ ପ୍ରୋଗ୍ରାମ୍ କରିବାକୁ ଯାଇଥିଲି, ସେ ଭାଇ କହିଲେ ଭାଇ ଆପଣ ଯେଉଁ ଜାଗାକୁ ଯିବେ ଆମେ ନେଇକି ଛାଡ଼ିବୁ ସେଠି, ସେଠି ପ୍ରୋଗ୍ରାମ୍ ଦେଖିବୁ ଆଉ ଆସିବୁ। ମୋତେ ସେଠି ବହୁତ ପଇସା ଦେଇଥିଲେ ବି ସେମାନେ, ସେ ଭାଇ ମାନେ,
ବାବା,
ଆରେ ବା,
ସେ ଭାଇଙ୍କୁ ବି ଧନ୍ୟବାଦ।
ଚମତ୍କାର କଥାଟିଏ। ଗୋଟେ କଣ୍ଠଶିଳ୍ପୀଟିକୁ ଆଉ କ'ଣ ବା ଦରକାର?
ଆଉ କ'ଣ ଦରକାର? ଏଇ ଭଲ ପାଇବା ଟିକେ ସାଉଁଟିବା ପାଇଁ ଆମେ ସବୁ ଆସିଥାଉ।
ଦେଖନ୍ତୁ ଭାଇ, ଅନେକ ମଞ୍ଚ ଆପଣ ପରିବେଶ କରିଛନ୍ତି, ଅନେକ ମଞ୍ଚରେ ଆପଣ ସଙ୍ଗୀତ ପରିବେଷଣ କରିଛନ୍ତି। ବର୍ତ୍ତମାନ କ'ଣ ଶୁଣେଇବେ ଆମ ଦର୍ଶକଙ୍କୁ?
ସେଇ ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ଆଉ ଏକ ସୁନ୍ଦର ଭଜନ, ଯାହାକୁ ସଙ୍ଗୀତରେ ସଜେଇଥିଲେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ବିପିନ ବାରିକ, ଯାହାକୁ କଣ୍ଠଦାନ କରିଥିଲେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ନରେନ୍ଦ୍ର ଭାଇ। ସୁନ୍ଦର ଗୀତଟି ଜି। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା, ସେ ଗରିବର ଲୁହ ବାବା ମହଙ୍ଗା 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 ମହଙ୍ଗା। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା, ସେ ଗରିବର ଲୁହ ବାବା ମହଙ୍ଗା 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 ମହଙ୍ଗା। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଶୁଖିଯିବ ଗଙ୍ଗା।
ଆଜି ତ ପ୍ରତ୍ୟେକ ଶିବାଳୟ ଥରିବ, କାହିଁକି ନା ସବୁ ଭକ୍ତମାନଙ୍କର ଭିଡ଼ ଯେଉଁ ଜମିବ। ତେଣୁକରି ଆଶା କରିବୁ ଆପଣମାନେ ଯେଉଁ ଶିବାଳୟ ଯିବେ ସେଠି ଶାନ୍ତି ଶୃଙ୍ଖଳାର ସହିତ ନିଜେ ଦର୍ଶନ କରିବେ, ଅନ୍ୟମାନଙ୍କୁ ମଧ୍ୟ ଦର୍ଶନ କରିବାକୁ ଦେବେ।
ଆଜିର ଏଇ ଶିବଙ୍କର ପବିତ୍ର ଜାଗର ଅବସରରେ ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଦୀପୁନି କୁମାର, ଆମ ସହିତ ତବଲାରେ ସହଯୋଗ କରୁଛନ୍ତି ଅମିତ ଭାଇ ଏବଂ କିବୋର୍ଡରେ ସହଯୋଗ କରୁଛନ୍ତି ରାକେଶ ଭାଇ ଉର୍ଫ ମାନେ ଆମେ ଏଇ ଯେଉଁ ତିନି ଜଣ ଟିମ୍କୁ ଆମେ ଆଜି ପାଇଛୁ ଜାଗରରେ, ବହୁତ ପ୍ରାଉଡ୍ ଫିଲ୍ କରୁଛୁ।
ରାକେଶ।
ଆପଣମାନେ ମଧ୍ୟ କଥା ହେଇପାରିବେ ସିଧାସଳଖ ଟେଲିଫୋନ୍ ମାଧ୍ୟମରେ କିମ୍ବା ଆପଣଙ୍କ ପ୍ରଶ୍ନ ଗୁଡ଼ିକ ମଧ୍ୟ ହ୍ୱାଟ୍ସଆପ୍ରେ ମଧ୍ୟ ରଖିପାରିବେ। କେଉଁ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଅନୁରୋଧ ମଧ୍ୟ କରିପାରିବେ।
ତ ଏ ଯୋଡ଼ିଟା ଆରମ୍ଭରୁ ରହିଆସିଛି, କେବେଠୁ ହେଲା ଏ ଯୋଡ଼ି?
ଆଜ୍ଞା। ଆମେ ବଡ଼ ବାପା ପୁଅ।
ଆଚ୍ଛା।
ଆଚ୍ଛା,
ଆମେ ଦୁଇ ଜଣ ଯେତେବେଳେ ଯାଉଥିଲୁ ଏ ଯେଉଁ ଭଜନ ଆମର ଗାଁ ମାନଙ୍କରେ ଯେଉଁ ହୁଏ, ଆମେ ଦୁଇ ଭାଇ ଯାଉଥିଲୁ। ସେଠି ଆମର ଯେଉଁ ବିଜୟ ଭାଇ ଯିଏ ଅଛନ୍ତି ଆମର ଗୁରୁ, ସେ କହିଲେ ତୁମେ ଇଏ ଭଲ ବଜାଉଛି, ତୁମେ ବଢ଼ିଆ ଗାଉଛ, ଆଉ ଗୋଟେ ଭଲ ମଞ୍ଚରେ ନେଇକି ଆମକୁ ବସେଇବି। ବିଜୟ ଭାଇ ମୁଁ ଆମକୁ ନେଇ ବସେଇଥିଲେ ଭଲ ମଞ୍ଚରେ, ଆମର ଗୁରୁ ସିଏ।
ବିଜୟ ଭାଇ ବି ଭାରି ବଢ଼ିଆ ମଣିଷଟିଏ।
ଆଜ୍ଞା।
Thank you ବିଜୟ ଭାଇ, ଯଦି ଦେଖୁଥିବେ ତାହେଲେ ଆପଣଙ୍କୁ ଏଇଠି ରହିକି ନମସ୍କାର। ଏବଂ ବହୁତ ଦିନ ହେଲାଣି ମୋତେ କିଛି ମ୍ୟୁଜିକ୍ ଭିଡ଼ିଓରେ ନେଇନାହାନ୍ତି, ତେଣୁ ଏଇଟା କିନ୍ତୁ ଠିକ୍ ନୁହେଁ। ଗୋଟିଏ ଥର ଜାଗରରେ ଗୋଟେ ଗୀତ କରିଦେଇଥିଲେ, ତାପରେ ଆଉ କୁଆଡ଼େ ହଜିଗଲେ। ତେବେ ବହୁତ ଗୁଡ଼ିଏ କଥା ରହିଛି ଲାଇଫ୍ରେ ମଧ୍ୟ ଏବଂ ସବୁ ମଞ୍ଚରେ ଆପଣ ପରିବେଷଣ କରିବାକୁ ପଡ଼େ।
ଆଜ୍ଞା।
ବର୍ତ୍ତମାନ ସଙ୍ଗୀତର ସଂଖ୍ୟା ବଢ଼ିଯାଇଛି, କଣ୍ଠଶିଳ୍ପୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଛି,
ଆଜ୍ଞା।
ତ
ପାରିଶ୍ରମିକ ସେଇ ଅନୁସାରେ ବଢ଼ିଲାଣି।
ପାରିଶ୍ରମିକ ତ ବଢ଼ିନି, ଆଉ କଳାକାର ବି ଚାହାନ୍ତିନି ପାରିଶ୍ରମିକ କିଛି ଦିଅନ୍ତୁ କି ନ ଦିଅନ୍ତୁ, କଳାକାର ସବୁବେଳେ ଚାହେଁ ମାନେ ଆଗରେ ଯେଉଁ ଶ୍ରୋତା ବସିଥିବେ ଟିକେ କରତାଳି ମାରିଲେ କଳାକାରଙ୍କୁ ଟିକେ ଭଲ ଲାଗେ ଗୀତ ଗାଇବାକୁ।
କ୍ୟା ବାତ ହୈ, ସୁନ୍ଦର କଥାଟି।
ଆଉ ଆଜି ଯେଉଁ ମଞ୍ଚ ଅଛି ଜାଗରରେ, ଯେଉଁ ମଞ୍ଚ ମୋର ଅଛି ପୁରୀ ବାଲିଗୁହାଳିରେ।
ଆଜ୍ଞା, ଆମ ସହିତ ଜଣେ କଲର ଅଛନ୍ତି।
ଅଶୋକ କୁମାର ଅଛନ୍ତି।
ନମସ୍କାର ଅଶୋକ ଭାଇ।
ନମସ୍କାର।
ନମସ୍କାର।
ଆଜ୍ଞା, କୁହନ୍ତୁ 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 ଅଶୋକ ଭାଇ।
ନମସ୍କାର, ନମସ୍କାର ଭାଇ, ନମସ୍କାର।
ନମସ୍କାର।
କୋଉଠୁ କହୁଥିଲେ ଭାଇ?
ରାୟଗଡ଼ା।
ଆଚ୍ଛା।
ରାୟଗଡ଼ାରୁ। କ'ଣ ପ୍ରଶ୍ନ, କୋଉ ଗୀତ ଶୁଣିବେ?
ଭାଇଙ୍କୁ କୁହନ୍ତୁ 108 ବେଲପତ୍ର 108 ଚମ୍ପା ଗୀତ ଶୁଣେଇବେ।
ଆରେ ସେଟା ତ ଫିମେଲ ଗୀତଟା।
ଫିମେଲ ହଉ, କଣ ହେଲା, ଭାଇ ଗାଇ ପାରୁଛନ୍ତି ନା ନାଇଁ ଜାଣିବା ନା।
ଆରେ ଗାଇ ପାରୁଛନ୍ତି କେମିତି? ମାନେ ଆରେ ଏତେ ପର୍ଯ୍ୟନ୍ତ କ'ଣ କରୁଥିଲେ ଏଇଠି?
ଗାଇ ଏତେ ପର୍ଯ୍ୟନ୍ତ ଯେମିତି ଗାଉଥିଲେ, ସେ ଗୀତ ଯଦି ମନେ ଥିବ ନିଶ୍ଚୟ ଗାଇବେ।
ଭାଇ ଭାଇ ସବୁ ତ ସବୁ
ନିଶ୍ଚୟ
ଯେହେତୁ ଏଇଟା ଫିମେଲ ସଙ୍ଗ ତ ଆମେ ମୁଁ ଭାବୁନି ସେଟା ମନେ ନଥିବ, ଆଉ ଗୋଟେ କିଛି ଥିବ ଆମେ ଶୁଣେଇଦେବୁ।
ଆପଣଙ୍କ ପାଇଁ ଆଉ ଗୋଟେ ଶିବ ଭଜନ। ସନ୍ତୋଷ ଅଛନ୍ତି ଆଠଗଡ଼।
ସନ୍ତୋଷ ଆଠଗଡ଼ରୁ।
ନମସ୍କାର ସନ୍ତୋଷ ଭାଇ।
ହଁ, ମହାଶିବରାତ୍ରିରେ କେପି ଗୁଡ଼ିକୁ ଶୁଭେଚ୍ଛା।
ଧନ୍ୟବାଦ।
ଧନ୍ୟବାଦ। ଆଉ ଦୀପୁନି ଭାଇ, ଗୋଟେ ଅନୁରୋଧ କରୁଛି, ଗାଇବେ ମହାଶିବରାତ୍ରି ମହାଶିବରାତ୍ରି। ଯେ ଜାଣିଥିବେ ବୋଲିବେ, ନହେଲେ ସତ୍ୟମ ଶିବମ ସୁନ୍ଦରମ ଯାହା ତ ଶିବ ଭଜନ ଗାଇକି ଶୁଣେଇବେ ଆଉ।
ମହାଶିବରାତ୍ରି ଆପଣ ଟିକେ ଦି ଲାଇନ୍ ଗାଉନାହାନ୍ତି।
ହଉ ଠିକ।
ହଁ, ହଉ ଆଜ୍ଞା। ସତ୍ୟମ ଶିବଂ ସୁନ୍ଦରମ, ଆ ସତ୍ୟମ ଶିବଂ ସୁନ୍ଦରମ, ସୁନ୍ଦରମ ସୁନ୍ଦରମ, ଓ ସତ୍ୟମ ଶିବଂ ସୁନ୍ଦରମ।
ବାহ।
ଟିକେ ପ୍ରାକ୍ଟିସ କମିଯାଇଛି ସନ୍ତୋଷ ଭାଇ, ଟିକେ ପ୍ରାକ୍ଟିସ କମିଯାଇଛି ଆପଣଙ୍କର।
ଥଣ୍ଡା ହେଇଯାଇଛି, ଏଇ ଭିତରେ ଟିକେ ଗାଇବେ ଆଉ। ଆଜ୍ଞା, ଥଣ୍ଡା ହେଇଯାଇଛି ଜବର।
Thank you, thank you Santosh ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ବିଭିନ୍ନ ସମୟରେ ମଧ୍ୟ ଏମିତି ମଞ୍ଚରେ ବହୁତ ଗୁଡ଼ିକ ରିକ୍ୱେଷ୍ଟ ଆସେ।
ହଁ, ରିକ୍ୱେଷ୍ଟ ଆସେ।
ଆପଣ ନରେନ୍ଦ୍ର ଭାଇଙ୍କର ଗୀତ ଗୁଡ଼ିକ ଗାଆନ୍ତି, କିନ୍ତୁ ଅନ୍ୟ
ଆଜ୍ଞା।
ଅଲଗା କୋଉ ସିଙ୍ଗର୍ସଙ୍କର ଯଦି ଏମିତି ଆସେ ଗାଆନ୍ତିନି?
କିଏ ଗୋଟେ ରିକ୍ୱେଷ୍ଟ କଲେ ବୋଲିବାକୁ ବାଧ୍ୟ ସାଙ୍ଗେ।
ଆଚ୍ଛା,
ଏବେ ତ ସୋସିଆଲ ମିଡ଼ିଆ କଥା, ଲିରିକ୍ସ ବାହାରି ଯାଉଛି ଆରାମସେ।
ହଁ, ନିଜ ଗୀତ ମଧ୍ୟ ଅଛି ଆପଣଙ୍କର, ନିଜ ଗୀତ ମଧ୍ୟ କିଛି କରିଛନ୍ତି ନିଜେ ମଧ୍ୟ କିଛି?
କିନ୍ତୁ ବହୁତ କମ୍।
ବହୁତ କମ୍ ହେଇଛି, ସେଇଟା ଆସିନି। ସେଇଟା ବାବା ଅରୂପାନନ୍ଦଙ୍କର ଗୁରୁଜୀଙ୍କର ଲେଖା ହେଇକି ବି ଚାରିଟା ଗୀତ ବିଜୟ ଭାଇ କରିଛନ୍ତି, ଆମର ଯିଏ ଗୁରୁ। ଏଇଟା ଏଇ ଜାଗର ପରେ ବୋଧେ ରିଲିଜ୍ ହେବ ସେ ଗୀତ ସବୁ, ମୁଁ ଯାଇ ବୋଲିବି ଆଉ।
ଆଜ୍ଞା।
ସୁଶାନ୍ତ ଭୁବନେଶ୍ୱରରୁ।
ନମସ୍କାର ସୁଶାନ୍ତ ଭାଇ।
କେପି ଭାଇ ନମସ୍କାର।
ନମସ୍କାର।
ଦୀପୁନ ଭାଇ ନମସ୍କାର।
ଜୟ ଶିବ ଶମ୍ଭୁ।
ଅମିତ ଭାଇ ତ ଦେଖାଯାଉନାହାନ୍ତି, ବର୍ତ୍ତମାନ ପଳେଇଲେ ବାହାରକୁ ଆଉ।
କୋଉ ଗୀତ ଶୁଣିବେ ସୁଶାନ୍ତ ଭାଇ?
ଆଜ୍ଞା, ଜାଗର ରାତିରେ ମୋର ହୁଅନ୍ତା ମରଣ,
ଆରେ ଆରେ,
ବାବା, ବଢିଆ ଗୀତଟେ,
ନରେନ୍ଦ୍ର ଭାଇଙ୍କର।
ବଢିଆ ବଢିଆ ଗୀତଟେ।
ଏକଦମ ବଢିଆ ଗୀତଟେ ଆପଣ ରିକ୍ୱେଷ୍ଟ କରିଛନ୍ତି।
ତ ଯୋଉ ଯୋଉମାନେ ଶିବ ଗୀତ ଶୁଣିବା ପାଇଁ ରିକ୍ୱେଷ୍ଟ କରିଥିଲେ ଫୋନ୍, ଏଇ ଗୀତ ସମସ୍ତଙ୍କ ପାଇଁ
ଆଜ୍ଞା ଆଜ୍ଞା।
ଓକେ, ତାହେଲେ ସେ ଗୀତଟି ଶୁଣିବେ।
ଶୁଣିବା ତାହେଲେ।
C minor. ଜାଗର ରାତିରେ ମୋର ଉଠନ୍ତା କୋକେଇ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ, ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ମହାଦୀପ ଦେଖି ମୋର ଜଳନ୍ତା କି ଜୁଇ।
ତରି ଯାନ୍ତି ମୁହିଁ ପ୍ରଭୁ ହେ, ନିସ୍ତରି ଯାନ୍ତି ମୁହିଁ। ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ।
ଚମତ୍କାର। ବର୍ତ୍ତମାନ ଶିବଙ୍କ ଭଜନ ଶୁଣିବା ପାଇଁ ଶ୍ରୀକୃଷ୍ଣ ଆମକୁ ଫୋନ କରିଛନ୍ତି ମାଲକାନଗିରିରୁ।
ମାଲକାନଗିରିରୁ। ନମସ୍କାର,
ନମସ୍କାର ଶ୍ରୀକୃଷ୍ଣ ଭାଇ।
ହଁ ଭାଇ।
ଆଜ୍ଞା,
ଭାଇ ନମସ୍ତେ, ଗୁଡ୍ ମର୍ଣ୍ଣିଂ।
Good morning.
Good morning.
କ'ଣ ପଚାରିବେ, କ'ଣ ଗୀତ?
କୋଉ ଗୀତ ଶୁଣିବାକୁ ଚାହୁଁଛନ୍ତି?
ଗୀତ ତ ଯୋଉଟା ଏବେ ପସନ୍ଦ କରିଥିଲି ସେଇ ଗୀତଟା ଭାଇ ଏବେ ଗାଇନେଲେ, କିନ୍ତୁ ଆଉ ଗୋଟେ ଗୀତ ଅଛି, ସେଇ ଗୀତଟା ମତେ ବହୁତ ଭଲ ଲାଗେ ଶୁଣିବା ପାଇଁ।
ଆଚ୍ଛା,
ସେ ହଉଛି ମନ୍ଦିର କହୁଛି ସେ ମଶାଣିରେ, ସେଇ ଗୀତଟା ଭାଇଙ୍କ ପାଖରୁ ଶୁଣିଥିଲେ ବହୁତ ଖୁସି ଲାଗିଥାନ୍ତା।
ବହୁତ ବହୁତ ସୁନ୍ଦର, ଧନ୍ୟବାଦ।
ବାବା ଚମତ୍କାର, ଧନ୍ୟବାଦ।
ଆଜ୍ଞା।
ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କର ଗୀତ ଗୁଡ଼ିକର ଅନୁରୋଧ ମଧ୍ୟ ଆପଣମାନେ ଲେଖିପାରିବେ ଏବଂ ସେ ଗୀତ ଗୁଡ଼ିକ ମଧ୍ୟ ଆମେ ପରିବେଷଣ କରିବୁ। ବର୍ତ୍ତମାନ ସ୍କ୍ରିନ୍ରେ ଆମେ ଆମ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଉଛୁ। ସୋ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ଗୀତ ଗୁଡ଼ିକ ଆପଣମାନେ ଲେଖିପାରିବେ, ନିଜ ନାଁ ଆଉ ଠିକଣା ସହିତ ଲେଖିବେ ନିଶ୍ଚିତ ଭାବରେ। ତାହେଲେ ସେ ଗୀତ ଶୁଣିବା।
ବାଇ ମନରେ ବାଇ ମନ,
ଆହା,
ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ, ଜପ ଓମ୍ ନମ ଶିବାୟ, ଜପ ଓମ୍ ନମ ଶିବାୟ। ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ, ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ। ବାଇ ମନରେ ବାଇ ମନ, ବାଇ ମନରେ ବାଇ ମନ, ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ, ଜପ ଓମ୍ ନମ ଶିବାୟ, ଜପ ଓମ୍ ନମ ଶିବାୟ, ଜପ ଓମ୍ ନମ ଶିବାୟ, ଜପ ଓମ୍ ନମ ଶିବାୟ।
ଜପ ଓମ୍ ନମଃ ଶିବାୟ।
ଆଉ ଏଇ ଓମ୍ ନମ ଶିବାୟ ଧ୍ୱନିରେ ଆଜି ପୁରା ପ୍ରକମ୍ପିତ ହେଉଛି। ଆପଣ ବି ଦିନ ଯାକ କର୍ମବ୍ୟସ୍ତ ଭିତରେ ଓମ୍ ନମ ଶିବାୟ କୁହନ୍ତୁ।
ସୋ ଆମେ ତ କଥାବାର୍ତ୍ତା ହଉଛୁ ଏବଂ ଆମ ସହିତ ଜଣେ କଲର ଅଛନ୍ତି, ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ।
ଆମ ସହିତ ଜଣେ କଲର ଅଛନ୍ତି, ସୁରେନ୍ଦ୍ର ଚଣ୍ଡିଖୋଲରୁ।
ନମସ୍କାର
ନମସ୍କାର କେପି ଗୁଡି,
ଆଜ୍ଞା।
ଆଜ୍ଞା,
ଜାଗର ସମସ୍ତଙ୍କୁ ଅଭିନନ୍ଦନ, ଆମ ଷ୍ଟୁଡିଓ ଶ୍ରୋତା ଭାଇ ଓ ଭଉଣୀମାନଙ୍କୁ, ଦର୍ଶକମାନଙ୍କୁ। ଜୁନିୟର ନରେନ୍ଦ୍ର କୁମାର ଜାଗର ରାତିରେ 2023 ରବୀନ୍ଦ୍ର ପରେ ଯାହା ଧନ୍ୟବାଦ ଦଉଛୁ ଯେ ତାଙ୍କ କଣ୍ଠରେ ମୁଁ କୋଉଠି ଶୁଣିନି ଯେତେ ଭଜନ ସନ୍ଧ୍ୟା। ଆଉ ମୁଁ ତ ଯେତେ ଗୀତ ଭାବିକିନି ରଖିଥିଲି, ମୋର ଗୀତ ଗୁରା ସବୁ ଅନୁରୋଧରେ ସଇଲାଣି। ଏଇନା ବର୍ତ୍ତମାନ ଜୁନିୟର ନରେନ୍ଦ୍ର କୁମାରଙ୍କୁ ଅନୁରୋଧ ଯେ ତାଙ୍କୁ କୋଉ ଗୀତଟା ସବୁ ଚାହିଁ ଫେଭରେଟ ତାଙ୍କ ଗୁରୁଙ୍କର, ସିଏ ଆମକୁ ଟିକେ ଗାଇକିନି ଶୁଣେଇବେ।
ଆଚ୍ଛା,
ଆଉ ଜାଗରରେ ଆସିଥିବାରୁ ନ୍ୟୁଜ୍ 7କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ,
ଆମ ଚଲାପଥ କୁସୁମିତ କରୁ।
ସୁରେନ୍ଦ୍ର ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଧନ୍ୟବାଦ।
ତାହେଲେ କୋଉ ଗୀତଟି ବହୁତ ଫେଭରେଟ୍?
ଆଚ୍ଛା, ସତରେ ହଁ, କୋଉ ଗୀତଟି ଫେଭରେଟ୍?
ଗୋଟେ ଭଲ ସୁନ୍ଦର ଭଜନ ଅଛି ସେଇ ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ, ତୁମେ ପାଇଛ କି ନାହିଁ ଖବର ଆଜି ଜାଗର।
ଆଜ୍ଞା, ତାହେଲେ ଦିଲେ ହଉ,
ଆରେ ବା,
ଆଜ୍ଞା ବି ଫ୍ଲାଟ୍ ମାନେ।
ତାହେଲେ ହଉ।
ଦୀପ ଜାଳି ସାରା ରାତି ପୂଜିବା ଶିବ ପାର୍ବତୀ, ମଣିଷ ଜୀବନ ପରା ପାଣିର ଗାର, ତମେ ପାଇଛ କି ନାହିଁ ଖବର ଆଜି ଜାଗର, ହେ ତମେ ଯାଉଛ କି ନାହିଁ ମନ୍ଦିର ଆଜି ଜାଗର। ଦୀପ ଜାଳି ସାରା ରାତି ପୂଜିବା ଶିବ ପାର୍ବତୀ, ମଣିଷ ଜୀବନ ପରା ପାଣିର ଗାର, ତମେ ପାଇଛ କି ନାହିଁ ଖବର ଆଜି ଜାଗର, ହେ ତମେ ଯାଉଛ କି ନାହିଁ ମନ୍ଦିର ଆଜି ଜାଗର।
ଚମତ୍କାର ଚମତ୍କାର।
ଖୁବ ସୁନ୍ଦର।
ମାନେ ଅମିତ ଭାଇ ଏବଂ ରାକେଶ ଭାଇଙ୍କ ପାଇଁ ମାନେ ମଧ୍ୟ ତାଳି ଦଉଛୁ। ସୁନ୍ଦର ସୁନ୍ଦର।
ସନ୍ତୋଷ କୁମାର ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର ସନ୍ତୋଷ ଭାଇ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ
ମହାଶିବରାତ୍ରିରେ ପ୍ରଣାମ। ଓଡ଼ିଶାର ସମସ୍ତ କର୍ମକର୍ତ୍ତା ମାନଙ୍କୁ ମୋର ମହାଶିବରାତ୍ରି ଶୁଭକାମନା।
ଆଜ୍ଞା, ଧନ୍ୟବାଦ।
ଆଉ ଦୀପୁନି ଭାଇ, ଅମିତ ଭାଇଙ୍କୁ ବି ମଧ୍ୟ।
ହ୍ୟାଲୋ,
ହଁ, କ'ଣ କୋଉ ଗୀତ ଶୁଣିବା ପାଇଁ ଚାହିଁବେ ସନ୍ତୋଷ ଭାଇ?
ମୁଁ ଦୀପୁନି ଭାଇଙ୍କୁ ଗୋଟେ ଅନୁରୋଧ କରିବି, ହରିବ କୈଳାସଗିରି ସେଇ ଗୀତଟା ବୋଲିବା ପାଇଁ।
ସେଟା ଗାଇ ସାରିଲେଣି, ଆପଣଙ୍କ ଅନୁରୋଧ ଗୀତ ସେ ଗାଇ ସାରିଲେଣି ଅଲରେଡି।
ସେଟା
ତାହେଲେ ଆପଣ ଦୀପୁନି ଭାଇ ଗୋଟେ ଗୀତ ଗାଇବି ଜଗନ୍ନାଥଙ୍କର।
ଆଜି ଶିବ ଭଜନ, ଆଜି ଶିବ ଭଜନ।
ନା ଯେ ଶିବଙ୍କର କୁହନ୍ତୁ କିଛି।
ଆଚ୍ଛା, ଶିବ ଭଜନ ତ ସବୁ ତ ପୂର୍ଣ୍ଣ କରିସାରିଲେଣି।
ହଁ,
ଆଉ
ଆହୁରି ବହୁତ ଗୀତ ବାକି
ଆହୁରି
ମୁଁ ସେଇ
ଅଛି, ଆମେ ନିଶ୍ଚୟ ଶୁଣେଇବୁ ସନ୍ତୋଷ ଭାଇ।
ବହୁତ ଗୀତ ବାକି ଅଛି।
Thank you phone କରିଥିଲେ ଏବଂ ଏମିତି ସୁସ୍ଥ ଥାନ୍ତୁ ଏବଂ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶା ଦେଖିବା ପାଇଁ।
ଆଜ୍ଞା।
Thank you. So ଆପଣଙ୍କ ପାଇଁ ମଧ୍ୟ ଗୌରମୋହନ ସାହୁ ଟାଙ୍ଗିରୁ କଟକରୁ ଲେଖୁଛନ୍ତି, ରାତି ପାହିଲେ ଜାଗର ଶୁଣିବା ପାଇଁ ଅନୁରୋଧ ଥିଲା। ତେଣୁ ସେ ଗୀତ ବୋଧେ ଆମେ ଗାଇ ସାରିଲେଣି। ଏ ଗୀତ ତାହେଲେ ଏ ଗୀତଟି ହେବ ନିଶ୍ଚିତ, କାରଣ ଏଇ ଗୀତ ଆଉ ଗୋଟେ ଗୀତ ମଧ୍ୟ ଆପଣଙ୍କ ପାଇଁ ରିକ୍ୱେଷ୍ଟ କରିଥିଲେ କେନ୍ଦ୍ରାପଡ଼ାରୁ ଇତିଶ୍ରୀ, ବେଲପତ୍ରରେ ବେଲପତ୍ର, ସେଇ ଗୀତଟି ଶୁଣିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି।
ନାଇଁ, ସେଟା ଗାଇନି।
ତ ଆମେ ପ୍ରାୟ ସବୁ ଗୀତ ଗୁଡ଼ିକୁ ଅନୁରୋଧ ରଖିବା ପାଇଁ ଚେଷ୍ଟା କରିବା।
ବାପରେ, କିନ୍ତୁ ସବୁ ତ ହବନି, କମ ସମୟ ଅଛି। ତମେ ଅନ୍ତତଃ ଏଇ ଦିଟା ଗୀତ ଶୁଣିଦବା ଆଉ ସବୁ ଦର୍ଶକ ମାନଙ୍କୁ ଦେଇଦବା।
ତ ଆଉ ଗୋଟେ ମେସେଜ ମଧ୍ୟ ରହିଛି, ବହୁତ ସୁନ୍ଦର ଭିଡ଼ିଓ କ୍ଲିପ୍, ସତରେ କେପି ଭାଇ ତୁମ ଦୁଇ ଜଣଙ୍କର ଯୋଡ଼ି ମୋତେ ବହୁତ ବଢ଼ିଆ ଲାଗେ ଏବଂ କେପି ଗୁଡି ଦୀପୁନି କୁମାରଙ୍କ ଟିମ୍ ଆଉ ସମସ୍ତ ନ୍ୟୁଜ୍ 7 ଦର୍ଶକଙ୍କୁ ମୋ ତରଫରୁ ଓମ୍ ନମଃ ଶିବାୟ। ସମସ୍ତଙ୍କ ପାଇଁ ଗୁଡ୍ ବିଶେଷ ଦେଇଛନ୍ତି ଏଇ କଥାଟି। ଦୀପୁନି ଭାଇ, ଆପଣ ଯେତେ ସବୁ ଫେମସ୍ ଗୀତ ଅନଲାଇନ୍ ଶୁଣିବାକୁ ମିଳିବ କି? ଆଉ ଅନୁରୋଧ ଆଜି ଜାଗରକୁ ନେଇ ଗୋଟେ ଜାଗର ସ୍ପେଶାଲ ଶିବ ଭଜନ ଗାଇବା ପାଇଁ। ପ୍ରାୟତଃ ସବୁ ଗୀତ ଗୁଡ଼ିକ ଜାଗର ସ୍ପେଶାଲ ହିଁ। ଯଯାତି କେଶରୀ ଦେଓ ଅନୁଗୁଳରୁ ଲେଖିଛନ୍ତି ଏଇ ମେସେଜଟି। ଏବଂ ପରବର୍ତ୍ତୀ ମେସେଜ ଲେଖୁଛନ୍ତି ଆପଣଙ୍କ ପାଇଁ ବିଜୟ ଭାଇ ବାରଙ୍ଗରୁ ଲେଖୁଛନ୍ତି, ଆପଣଙ୍କ ଗୁରୁ ଭାଇ
ମାମୁଁ ହେବେ।
ସେ ମଧ୍ୟ ମେସେଜ କରୁଛନ୍ତି ଆପଣଙ୍କ ପାଇଁ, ପଶୁପତି ବାବା ଲିଙ୍ଗରାଜ ସେ ଗୀତଟିକୁ ଇଏ କରିବା ପାଇଁ। ଆମେ ଚେଷ୍ଟା କରିବା ଶେଷ ଆଡ଼କୁ ସବୁଗୁଡ଼ିକ ମିଡିଲରେ ଟିକେ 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 ଗାଇବା ପାଇଁ।
ହଁ,
ଏବଂ ଆପଣଙ୍କ ପାଇଁ ମଧ୍ୟ ପରବର୍ତ୍ତୀ ମେସେଜଟି ଲେଖିଛନ୍ତି, ତାଙ୍କ ନାଁ ଲେଖିନାହାନ୍ତି କିନ୍ତୁ ଗୋଟେ ଶିବ ଭଜନ ଶୁଣିବା ପାଇଁ ଅନୁରୋଧ କରିବି। ଏବଂ ପରବର୍ତ୍ତୀ
ତ ଆମେ ଯେତିକି ଏବେ ଭଜନ ରିକ୍ୱେଷ୍ଟ ହେଲାଣି, ଅନ୍ତତଃ ସେତିକି ଶୁଣିଦେବା, ସମୟ ସରିଯିବ।
ବଣ୍ଟି ମଧ୍ୟ ଆପଣଙ୍କ ପାଇଁ ମେସେଜ ଦେଇଛନ୍ତି ଏବଂ ଆପଣଙ୍କ ପାଇଁ ନମସ୍କାର ଜଣାଇଛନ୍ତି, ଓମ୍ ନମଃ ଶିବାୟ। ତାହେଲେ ଅନେକ ଗୁଡ଼ିଏ ଗୀତର ରିକ୍ୱେଷ୍ଟ ହେଲା। ଦୀପୁନି ଭାଇ ବାହା ହେଇଯାଇଛନ୍ତି?
ତ ପ୍ରଥମେ କ'ଣଟା ଶୁଣ?
ହେଇନାହାନ୍ତି? ନାହାନ୍ତି?
ଭୋଳା ବାବାଙ୍କୁ ପାର୍ବତୀ ମିଳିନାହାନ୍ତି?
ମିଳିବ, ମିଳିବ, ନିଶ୍ଚୟ ମିଳିବ।
ମିଳିବେ, ମିଳିବେ ତ, ସନ୍ଧାନରେ ଅଛନ୍ତି।
ମିଳିବ ମିଳିବ, ଆଶାବାଦୀ ଅଛନ୍ତି। ଆମେ ଫଟୋ ଭିତରେ ଦେଖିଲୁ ଦି ଜଣ ଦିଟା ଛୁଆ ଧରିକି ଗୋଟେ କାଖେଇକି ଆପଣ ଫଟୋ ଉଠେଇଥିଲେ, ଭଣଜା ଭାଣିଜୀ?
ଭଣଜା ଭାଣିଜୀ।
ଆଚ୍ଛା,
ଆଚ୍ଛା, ଯେତେବେଳେ ସଙ୍ଗୀତକୁ ଏମିତି ଆସିବେ ବୋଲି କହିଲେ ତ ଘରେ ରାଜି ହେଇଥିଲେ?
ଆଜ୍ଞା, ବାପା ଜଣେ କଳାକାର ଥିଲେ, ଆଉ ବାପା ପାଲା କରନ୍ତି, ଆଉ ବାପାଙ୍କ କଳା ଟିକେ ମୋଠି ଅଛି। ଆଉ ବାପା ଜଣେ ପାଲାର ଡାହାଣ ପାଳିଆ ହିସାବରେ କାମ କରନ୍ତି। ଛତିଆର ଜଣେ ଅଛନ୍ତି ଯୁଧିଷ୍ଠିର ପରିଜା ଗାୟକ, ତାଙ୍କ ସାଙ୍ଗେ ବି ଥିଲେ।
ତ ସେଇଟା ରକ୍ତରେ ହିଁ ଅଛି, ତ ସେଇଟା ଆଶୀର୍ବାଦ ଈଶ୍ୱରଙ୍କର ନିଶ୍ଚିତ ଭାବରେ।
ଆଜ୍ଞା।
ତାହେଲେ କ'ଣ ଶୁଣିବେ?
ଆଉ
ଏତେ ସାରା ରିକ୍ୱେଷ୍ଟ ହେଇଗଲାଣି, ଯଦି ଆମେ ଟିକେ ଟିକେ ଯଦି ଆମେ ଶୁଣେଇ ପାରନ୍ତେ।
ଟିକେ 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 ସବୁଥିରେ ଟିକେ ଟିକେ ଶୁଣେଇଦେବା, କାର୍ଯ୍ୟକ୍ରମକୁ ସାରିବା ମଧ୍ୟ।
ବି ଭାଇ ବି ମେଜର।
ବୋଇଲା ପଶୁପତି ମହାଜ୍ୟୋତି ବାବା ଲିଙ୍ଗରାଜ, ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ନାଥ ସେଇ ଭୁବନେ ଈଶ୍ୱର, ଜୟ ଜୟ ହେ ଜୟ ଜୟ ହେ ଜୟ ଜୟ ହେ ଶଙ୍କର। ତୁମକୁ ପୂଜି ପାଇଲେ କେତେ ଯେ ଉଦ୍ଧାର, ଜୟ ଜୟ ହେ ଜୟ ଜୟ ହେ ଜୟ ଜୟ ହେ ଶଙ୍କର। ପଶୁପତି ମହାଜ୍ୟୋତି ବାବା ଲିଙ୍ଗରାଜ, ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ପଶୁପତି ମହାଜ୍ୟୋତି ବାବା ଲିଙ୍ଗରାଜ, ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ନାଥ ସେଇ ଭୁବନେ ଈଶ୍ୱର, ଜୟ ଜୟ ହେ ଜୟ ଜୟ ହେ ଜୟ ଜୟ ହେ ଶଙ୍କର। ଜୟ ଜୟ ହେ ଜୟ ଜୟ ହେ ଜୟ ଜୟ ହେ ଶଙ୍କର।
ଚମତ୍କାର। ପତର ପତରର ପଦେ ସେଇଥିରେ ଆମେ କାର୍ଯ୍ୟକ୍ରମ ସାରିବୁ।
ନିଶ୍ଚୟ ଭାଇ।
ଧନ୍ୟବାଦ ଦେବୁ ଧୃତିମୟ ଏବଂ ଶୁଭଲକ୍ଷ୍ମୀ ମ୍ୟାଡାମକୁ, ଯେ ଦୁଇ ଜଣ କଣ୍ଠଶିଳ୍ପୀ ଆମ ସହିତ ସାମିଲ ହେଇଥିଲେ ଏଇ ଭ୍ୟାଲେଣ୍ଟାଇନ୍ସ ୱିକ୍ରେ।
ଟିଚର ମାନଙ୍କର।
ସେ ଦୀପୁନି ଭାଇଙ୍କ ପାଖରେ ଆମକୁ ପହଞ୍ଚେଇଲେ ଏବଂ ସେଇ ଦୀପୁନି ଭାଇଙ୍କର ଯୋଗାଯୋଗ ଦେଇଥିଲେ। Thank you very much.
And ଆପଣଙ୍କ ନଜରରେ ସେମିତି କଳାକାର ଅଛନ୍ତି, ଆପଣ ନିଜେ ଯେମିତି କଳାକାର, ତାହେଲେ ନିଶ୍ଚୟ ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ। ମଞ୍ଚ ଆପଣଙ୍କ ପାଇଁ, ମାନେ ଏଇ କାଉଚ୍ ଆପଣଙ୍କ ପାଇଁ ଅପେକ୍ଷା କରିଛି।
ବିଲକୁଲ, ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସେଥିରେ ଆପଣ ଯୋଗାଯୋଗ କରିପାରିବେ ଏବଂ ସେଥିରେ ଆପଣମାନେ ନ୍ୟୁଜ୍ 7 ସହିତ ଯୋଗଦାନ ମଧ୍ୟ ଦେଇପାରିବେ। ତେବେ ଆଜିର କାର୍ଯ୍ୟକ୍ରମ ଶେଷ କରିବାର ସମୟ ହେଲାଣି। ଆପଣମାନେ ମନ୍ଦିରରେ।
ଦୀପ ଜାଳିଲା ବେଳେ ସଜାଗ ରହିବେ, ଦୀପ ଜାଳିଲା ବେଳେ କୌଣସି ପ୍ରକାର ଦୁର୍ଘଟଣା ନ ଘଟୁ, ସେଥିପ୍ରତି ମଧ୍ୟ ଆପଣମାନେ ଯତ୍ନବାନ ହେବେ ବୋଲି ଆଶାବାଦୀ ଅଛୁ। ତେବେ ଆଜିର କାର୍ଯ୍ୟକ୍ରମ
ବାବା ଭୋଳାଙ୍କର ଆଶୀର୍ବାଦ ସବୁବେଳେ ରହୁ ଏବଂ ଆମ କାର୍ଯ୍ୟକ୍ରମକୁ ଅର୍ଗାନିକ ୱେରେ ନେବା ପାଇଁ ଆପଣଙ୍କର ଯେତିକି ଅବଦାନ ରହିଛି, ଅର୍ଥ ସିଡ୍ସ ମସଲାର ମଧ୍ୟ ସେତିକି ଅବଦାନ ରହିଛି। ଆମେ ଚାହିଁବୁ ଏ ଭଲ ପାଇବା, ଏଇ ସବୁ କିଛି ସମର୍ଥନ ସବୁବେଳେ ଆମ ସହିତ ରହୁ।
ବିଲକୁଲ। Thank you very much Earth Seed Masala. ତାହେଲେ ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ସାରୁଛୁ, କିନ୍ତୁ ଯାଉ ଯାଉ ଆପଣଙ୍କୁ ଭେଟି ଦେଉଛୁ ଗୋଟେ ସୁନ୍ଦର ଭଜନଟିଏ।
କେଉଁ ଜନମରେ କରିଥିଲି କେତେରେ ପୁଣ୍ୟ, ଶିବ ଶିରେ ରହି ଧନ୍ୟ କଲୁ ତୋର ଜୀବନ। ଧନ୍ୟ ଧନ୍ୟ ଜନ୍ମ ତୋହର, ବେଲପତରରେ ବେଲପତର, କିଏ ଲେଖିଲା ରେ ଭାଗ୍ୟ ତୋହର। ବେଲପତରରେ ବେଲପତର, କିଏ ଲେଖିଲା ରେ ଭାଗ୍ୟ ତୋହର। କେଉଁ ଜନମରେ କରିଥିଲୁ କେତେରେ ପୁଣ୍ୟ, ଶିବ ଶିରେ ରହି ଧନ୍ୟ କଲୁ ତୋର ଜୀବନ। ଧନ୍ୟ ଧନ୍ୟ ଜନ୍ମ ତୋହର, ବେଲପତରରେ ବେଲପତର, କିଏ ଲେଖିଲା ରେ ଭାଗ୍ୟ ତୋହର।
ଚମତ୍କାର, ଚମତ୍କାର।
ଆପଣଙ୍କ ଭାଗ୍ୟ ତ ଭୋଳା ବାବା ଲେଖିଛନ୍ତି, ଏମିତି ଦର୍ଶକମାନଙ୍କୁ ବିମୋହିତ କରୁଥାନ୍ତୁ, ଆଶୀର୍ବାଦ ରହୁ।
Thank you very much, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଦୀପୁନି ଭାଇ, ଅମିତ ଭାଇ, ରାକେଶ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖାଲି ହାତରେ ଆମେ ଯିବାକୁ ଦେବୁ ନାହିଁ। ଆମ ତରଫରୁ, ଅର୍ଥ ସିଡ୍ସ ମସଲା ତରଫରୁ ଏ ଉପହାର ଆପଣଙ୍କ ପାଇଁ।
ଅର୍ଥ ସିଡ୍ସ ମସଲା ତରଫରୁ ଏ ଉପହାର। ବହୁତ ବହୁତ ଧନ୍ୟବାଦ।
Thank you very much, ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜି ପାଇଁ ଏତିକି, ନମସ୍କାର, ଧନ୍ୟବାଦ।
ତେବେ ଆଜି ତ ସମୟ ହେଉଛି ଶେଷ।
ବାସ୍ ଆପଣମାନଙ୍କୁ କହିବୁ ଏମିତି ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
ନମସ୍କାର।